Jungle. Audio Jungle.
ଶୁକ୍ରବାର ଉତ୍ତରପ୍ରଦେଶର ବାନ୍ଦା ଜିଲ୍ଲା ପୋସ୍କୋ କୋର୍ଟ ଏକ ବଡ଼ ଏବଂ କଡ଼ା ନିଷ୍ପତ୍ତି ଶୁଣାଇଲେ। କାଠଗଡ଼ାରେ ଛିଡ଼ା ହୋଇଥିବା ଦମ୍ପତି ସ୍ୱାମୀ ରାମଭବନ ଏବଂ ସ୍ତ୍ରୀ ଦୁର୍ଗାବତୀଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଗଲା। ମୁହଁରୁ ଅତି ଭଦ୍ର ଦେଖାଯାଉଥିବା ଏହି ଦମ୍ପତିଙ୍କ ଅପରାଧ ଏତେ ଜଘନ୍ୟ ଥିଲା ଯେ ଉତ୍ତରପ୍ରଦେଶ ସମେତ ପୁରା ଭାରତର ଛାତିକୁ ଦୋହଲାଇ ଦେଇଥିଲା। ଏହି ଦମ୍ପତି ଯେଉଁ କୁକର୍ମ କରିଥିଲେ, ତାକୁ ଶୁଣିବା ପରେ ଜଜ୍ ମଧ୍ୟ ହତବାକ ହୋଇଯାଇଥିଲେ ଏବଂ ଏହି କେସ୍କୁ ରେୟାରେଷ୍ଟ ଅଫ ରେୟାରରେ ଅନ୍ତର୍ଭୁକ୍ତ କରିଥିଲେ। ଇରିଗେସନ ବିଭାଗରେ ଜୁନିୟର ଇଞ୍ଜିନିୟର ରୂପେ କାମ କରୁଥିବା ରାମଭବନ ଏବଂ ତାଙ୍କ ସ୍ତ୍ରୀ 33 ଜଣ ନାବାଳିକାଙ୍କ ସହ ଯୌନ ଶୋଷଣ କରି ଆସୁଥିଲେ। ଦୁହିଁଙ୍କ ଉପରେ ଅଭିଯୋଗ ଲାଗିଥିଲା ଯେ 2010ରୁ 2020 ଭିତରେ ଏହି ଦମ୍ପତି ଛୋଟ ପିଲାମାନଙ୍କୁ ଭିଡିଓ ଗେମ୍, ଟଙ୍କା, ଖେଳନା ଏବଂ ମୋବାଇଲରେ ଗେମ୍ ଖେଳିବାର ପ୍ରଲୋଭନ ଦେଖାଇ ପ୍ରଥମେ ଘରକୁ ନେଇ ଆସୁଥିଲେ। ତାପରେ ଆରମ୍ଭ ହେଉଥିଲା କୁକର୍ମର ଖେଳ। କୁନି ପିଲାଙ୍କୁ ନଗ୍ନ କରି ଯୌନ ଶୋଷଣ କରିବା ସହ ଆପତ୍ତିଜନକ ଭିଡିଓ ଉତ୍ତୋଳନ କରୁଥିଲେ ରାମଭବନ ଏବଂ ଦୁର୍ଗାବତୀ। ଏହି ଅଶ୍ଳୀଳ ଭିଡିଓକୁ ସେମାନେ ଡାର୍କ ୱେବରେ ବିକ୍ରି ମଧ୍ୟ କରୁଥିଲେ। 2020ରେ ସିବିଆଇ ଏହି ମାମଲାର ଯାଞ୍ଚ ଆରମ୍ଭ କରିଥିଲେ। ଯାଞ୍ଚ ବେଳେ ଘରୁ ଅନେକ ଅଶ୍ଳୀଳ ଭିଡିଓ, ଫଟୋ ଏବଂ ପେନଡ୍ରାଇଭ ମିଳିଥିଲା, ଯେଉଁଥିରେ 33ରୁ ଅଧିକ କୋମଳମତି ପିଲାଙ୍କ ନଗ୍ନ ଭିଡିଓର ପ୍ରମାଣ ମିଳିଥିଲା। ଏହି ପ୍ରମାଣ ଦେଖିବା ପରେ କୋର୍ଟ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ଉକ୍ତ ଘଟଣାକୁ ରେୟାରେଷ୍ଟ ଅଫ ରେୟାର କେସ୍ ବୋଲି କହିଥିଲେ। କୋର୍ଟ କହିଥିଲେ ଯେ ଏଭଳି ଲୋକମାନେ କେବେ ବି ସୁଧୁରିବେ ନାହିଁ। କୋର୍ଟ ସରକାରଙ୍କୁ ଆଦେଶ ଦେଇଛନ୍ତି ଯେ ପୀଡ଼ିତ ପିଲାଙ୍କୁ 10 10 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଦିଆଯାଉ। ଏହା ସହ ଅଭିଯୁକ୍ତଙ୍କ ଠାରୁ ମିଳିଥିବା ଟଙ୍କା ମଧ୍ୟ ପୀଡ଼ିତ ପିଲାମାନଙ୍କୁ ବଣ୍ଟାଯାଉ ବୋଲି କହିଛନ୍ତି କୋର୍ଟ। ଛୋଟ ପିଲାମାନଙ୍କ ସହ ହେଉଥିବା ଅପରାଧ ବିରୁଦ୍ଧରେ ଏହି ରାୟ ଏକ ବଡ଼ ଏବଂ କଡ଼ା ସନ୍ଦେଶ।